ନାମରେ ପ୍ରକମ୍ପିତ ସାରା ସଂସାର। ହିନ୍ଦୁ ଧର୍ମରେ ରାମନବମୀର ବିଶେଷ ମହତ୍ତ୍ୱ ରହିଛି। ରାମନବମୀର ଦିନରେ ହିଁ ଚୈତ୍ର ନବରାତ୍ରିର ସମାପ୍ତି ହୋଇଥାଏ। ଏହି ଦିନରେ ମା ଦୁର୍ଗା ଏବଂ ପ୍ରଭୁ ଶ୍ରୀରାମଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଦିନର ମହତ୍ତ୍ୱ ଓ କ'ଣ ରହିଛି ଏହି ଦିନର ବିଶେଷତ୍ୱ। ଏହି ଦିନରେ ପାପର ଅନ୍ତ ଏବଂ ଆଦର୍ଶ ରାଜ୍ୟର ପରିକଳ୍ପନାକୁ ସତରେ ପରିକଳ୍ପିତ କରିବା ପାଇଁ ଭଗବାନ ଶ୍ରୀନାରାୟଣ ଶ୍ରୀରାମଙ୍କ ରୂପରେ ଧରିତ୍ରୀରେ ଅବତରିତ ହୋଇଥିଲେ। ତ୍ରେତୟା ଯୁଗରେ ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ଦିନରେ ହିଁ ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ମାତା କୌଶଲ୍ୟାଙ୍କର ଗର୍ଭରୁ ଜନ୍ମ ହୋଇଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ। ରାମନବମୀରେ ହିଁ ଚୈତ୍ର ନବରାତ୍ରିର ସମାପ୍ତି ହୋଇଥାଏ, ଯାହା ଧରିତ୍ରୀ ପୃଷ୍ଠରେ ପରମାତ୍ମା ବା ଶକ୍ତିର ହେବାର ପ୍ରତୀକ ହୋଇଥାଏ। ଏହି ଦିନରେ ଶ୍ରୀରାମଙ୍କର ପୂଜାର୍ଚ୍ଚନା କରିବା ଦ୍ୱାରା ପରମାତ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେଣୁ ଆସନ୍ତୁ ଆଜିର ଏହି ପବିତ୍ର ଦିନରେ ଆମେ ସମସ୍ତେ ଆମର ସମାଜ ପ୍ରତି ଥିବା ସମସ୍ତ କର୍ତ୍ତବ୍ୟ ଓ ପ୍ରତିଶ୍ରୁତିକୁ ସମ୍ମାନ ଦେଇ ସଚୋଟତା ଏବଂ ଧାର୍ମିକତାର ରାସ୍ତାରେ ଆଗେଇବାର ପ୍ରୟାସ ଆରମ୍ଭ କରିବା। ରଘୁକୁଳ ନନ୍ଦନ ପ୍ରଭୁ ଶ୍ରୀରାମଙ୍କର ପବିତ୍ର ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ସମ୍ଭବ ଟାଇମ୍ସ ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆସନ୍ତୁ ସମସ୍ତେ ଭକ୍ତିରେ କହିବା, ଜୟ ଶ୍ରୀରାମ।